ଆଜି ଜନତା ମଇଦାନରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏହି କ୍ରମରେ ଆଜି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଛି ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା। ମୋଟ 1250 କୋଟି ଟଙ୍କା ଆକାଉଣ୍ଟକୁ ପଠାଇଛନ୍ତି ମୋଦୀ ସରକାର। ପ୍ରତି ହିତାଧିକାରୀଙ୍କୁ ଆକାଉଣ୍ଟକୁ ଆସିଛି 4999 ଟଙ୍କା। ଏହାସହ ଆଜି ଭୁବନେଶ୍ୱର ଗାଡ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଯୋଜନାର ମଧ୍ୟ ଶୁଭ ଉଦଘାଟନ କରିଛନ୍ତି। ଏହି କ୍ରମରେ ଆଜି 26 ଲକ୍ଷ ଲୋକଙ୍କୁ ମିଳିଛି ଘରର ଚାବି। ମୋଦୀ ନିଜେ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇବା ସହ ସେମାନଙ୍କ ସହ ଆଲୋଚନା କରିଥିଲେ, ଭଲମନ୍ଦ ପଚାରି ବୁଝିଥିଲେ। ଏସବୁ ଯୋଜନାକୁ ନେଇ ଆଜି ରାଜ୍ୟବାସୀଙ୍କ ମଧ୍ୟରେ ଭିନ୍ନ ଏକ ମାହୋଲ ଦେଖିବାକୁ ମିଳିଛି।